ଚାନ୍ଦବାଲି ବ୍ଲକ ଉଗ୍ରତାରାରେ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଅମୃତବିନ୍ଦୁ ରକ୍ତଦାନ ଶିବିର। ଭଦ୍ରକ ଜିଲ୍ଲା ସତ୍ୟସାଇ ସେବା ସଂଗଠନ ଆହ୍ୱାନରେ ଚାନ୍ଦବାଲିରେ ସତ୍ୟସାଇ ସମିତିର ଉଗ୍ରତାରା ଭଜନ ମଣ୍ଡଳୀଠାରେ ଏକ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ରକ୍ତଦାନ ଶିବିର ଅମୃତବିନ୍ଦୁ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଭଦ୍ରକ ସତ୍ୟସାଇ ସେବା ସଂଗଠନର ଜିଲ୍ଲା ଡିଆଇସି ସଞ୍ଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଉଗ୍ରତାରା ଭଜନ ମଣ୍ଡଳୀର ଆବାହକ ସନ୍ତୋଷ କୁମାର ପତି, ପ୍ରଦୀପ କୁମାର ବାରିକ, ମମତା ରାଣୀ ନାୟକ, ରାଜେନ୍ଦ୍ର ପତି, ଶ୍ରୀନିବାସ ରାଉତ। ଏହି ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ସତ୍ୟସାଇ ସେବା ସଂଗଠନ ତରଫରୁ ବର୍ଷ ସାରା ନିୟମିତ ଭାବରେ ବିଭିନ୍ନ ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଏଇ ଯେଉଁ ଗ୍ରୀଷ୍ମ ସମୟରେ ମାର୍ଚ୍ଚ ମାସରୁ ଜୁନ୍ ମାସ ମଧ୍ୟରେ ଆମର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲେ, ତା ନାଁ ଆମର ଅମୃତ ବିନ୍ଦୁ। ଏହି ଅମୃତ ବିନ୍ଦୁ ବ୍ୟାନରରେ ଆମେ ଗ୍ରୀଷ୍ମ ସମୟରେ ଯେତେବେଳେ ସାଧାରଣ ଅନ୍ୟ ଜାଗାରେ କ୍ୟାମ୍ପ ହୁଏ ନାହିଁ, ସେହି ସମୟରେ ସତ୍ୟସାଇ ସେବା ସଂଗଠନ ଚେଷ୍ଟା କରେ ସେ ଗ୍ରୀଷ୍ମକାଳୀନ ଶିକ୍ଷା, ଆମର ଗ୍ରୀଷ୍ମକାଳୀନ ଯେଉଁ ରକ୍ତଦାନ ଶିବିରଟିକୁ ଅନୁଷ୍ଠିତ କରିବା ପାଇଁ। ଆଜି ଯେଉଁ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି, ବର୍ତ୍ତମାନ ସୁଦ୍ଧା 20ରୁ 25 ବ୍ଲଡ଼ କଲେକ୍ସନ୍ ସରିଲାଣି। ଆମର ଅନ୍ତତଃ 75ରୁ 80 କଲେକ୍ସନ୍ ହେବା ପାଇଁ ଏଠି ଟାର୍ଗେଟ୍ ରହିଛି। ଏଠି ଯାହା ଜଣାପଡ଼ୁଛି, ଏଠିକାର ଜନସାଧାରଣମାନଙ୍କର ବିପୁଳ ଆଗ୍ରହ ମଧ୍ୟ ରହିଛି ଆଉ ନିଶ୍ଚିତ ଏଇ ରକ୍ତଦାନ ଶିବିରଟି ସଫଳ ହେବ ବୋଲି ଆମେ ଆଶା କରୁଛୁ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।